ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗେ। ସେ ଦୁଷ୍ଟ ନିବାରିଣୀ ସନ୍ଥପାଳିନୀ, ସେ ଅଭୟ ବରଦାୟିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ, ସେ ମହାମାୟା। ତାର ଆଗମନରେ ପୁରପଲ୍ଲୀ ସବୁଠି ଆନନ୍ଦର ପର୍ବ, ଉତ୍ସାହର ପର୍ବ ଦୁର୍ଗା ପୂଜା ମହା ଆଡମ୍ବରରେ ପାଳନ ହେଉଛି। ଦୀର୍ଘ ଦିନର ବ୍ୟବଧାନ ପରେ ମାକୁ ଅତି ନିକଟରୁ ପୂଜାର୍ଚ୍ଚନାର ସୌଭାଗ୍ୟ ମିଳିଛି। ସାରା ଓଡ଼ିଶାରେ ପୀଠ ହେଉ କିମ୍ବା ମୃଣ୍ମୟୀ ପ୍ରତିମା, ସବୁଠାରେ ମହା ଆନନ୍ଦରେ ଭକ୍ତମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଖି ଝଲସିଲା ପରି ଆଲୋକମାଳା ମାଙ୍କ ଆଗମନକୁ ଅଧିକ ରୁଦ୍ଧିମନ୍ତ କରୁଛି। ମା ସେ ସର୍ବଂସହା, ଦୁଃଖୀର ଦୁଃଖ ନାଶିନୀ। ପାପର ବିନାଶ କରି ପୁଣ୍ୟ ପ୍ରତିଷ୍ଠା ପାଇଁ ତାଙ୍କର ଏ ଅବତାର। ଯେତେବେଳେ ଧରାରେ ପାପୀ ଓ ପାପର ଭାର ବଢ଼ିଛି, ସେତେବେଳେ ମା ପାପୀ ଓ ପାପର ବିନାଶ ପାଇଁ ବିଭିନ୍ନ ରୂପରେ ଧରା ଅବତରଣ କରିଛନ୍ତି। ଆମ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀ ସହ କଟକ ଓ ଭୁବନେଶ୍ୱର ପରି ସହରରେ ବେଶ ଜାକଜମକରେ ପାଳିତ ହୁଏ ଦୁର୍ଗା ପୂଜା। ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗା ଏବଂ ଶିବ ପାର୍ବତୀ ପୂଜା ପାଆନ୍ତି। ପୁରାଣର ମତ ଅନୁସାରେ ମା ଆଦିଶକ୍ତି ଅସୁର ମହିଷାସୁରକୁ ବଧ କରିବା ପାଇଁ ସବୁ ଦେବାଦେବୀଙ୍କ ଅସ୍ତ୍ର ସହ ମହିଷା ମର୍ଦ୍ଦିନୀ ରୂପ ଧାରଣ କରିଥିଲେ ଏବଂ ମହିଷାସୁରକୁ ବଧ କରି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ମା ଦୁର୍ଗେ ଦୁର୍ଗତି ନାଶିନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରୋଗ, ଦୁଃଖ, ଶୋକ ବିନାଶ ହେଉ, ଭେଦଭାବ ଦୂର ହୋଇ ସମସ୍ତେ ଆନନ୍ଦରେ ଜୀବନ ଅତିବାହିତ କରନ୍ତୁ। ମା ତାଙ୍କର ପଣତ କାନିରେ ସମସ୍ତଙ୍କୁ ଘୋଡ଼ାଇ ରଖନ୍ତୁ। ସମସ୍ତଙ୍କର ଦୁଃଖ ଦୂର ହୋଇ ପ୍ରଗତି ଓ ଉନ୍ନତି ହେଉ। ଏହା ହିଁ ଆମ ବିଶ୍ୱ ବିଜୟୀ ପରିବାର ପକ୍ଷରୁ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କ ନିକଟରେ ବିନମ୍ର ପ୍ରଣତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।